ବନ୍ଧୁଗଣ, ଏସିଆ କପ୍ 2025ର ସୁପର ଫୋରରେ ପରାଜୟ ପରେ ପାକିସ୍ତାନୀ ଦ୍ରୁତ ବୋଲର ସାହିନ୍ ଆଫ୍ରିଦି କିଛି ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି। ଆମେ ଆପଣଙ୍କୁ ଏହି ଭିଡ଼ିଓରେ ସବୁ କିଛି କହିବୁ, ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବନ୍ଧୁଗଣ, ଭାରତ ଟସ୍ ଜିତି ପ୍ରଥମେ ପାକିସ୍ତାନକୁ ବ୍ୟାଟିଂ କରିବାର ଆମନ୍ତ୍ରଣ କରିଥିଲା। ଏହାପରେ ପାକିସ୍ତାନ ବ୍ୟାଟିଂ କରିବାକୁ ଆସି ସ୍କୋର ବୋର୍ଡରେ 171 ରନ୍ ଲଗାଇଥିଲା। 172 ରନ୍ର ଟାର୍ଗେଟ ନେଇ ଟିମ୍ ଇଣ୍ଡିଆ ପାଇଁ ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ ଚମତ୍କାର ପାରି ଖେଳିଥିଲେ। ଅଭିଷେକ ଶର୍ମାଙ୍କର 74 ବିଧ୍ୱଂସ ପାରି, ଶୁଭମନ ଗିଲଙ୍କ 47 ଏବଂ ତିଲକ ବର୍ମାଙ୍କ ଶାନଦାର ଫିନିସିଂ ଟିମ୍ ଇଣ୍ଡିଆକୁ ଏହି ମ୍ୟାଚକୁ ଜିତାଇ ଦେଇଥିଲା। ଏହି ପରାସ୍ତ ପରେ ରାଗରେ ଗରଗର ହୋଇଥିଲେ ସାହିନ୍ ଆଫ୍ରିଦି। ସେ କହିଥିଲେ, "ମୁଁ କହିବାକୁ ଚାହୁଁ ଯେ ଫଖର ଜମାନ ଆଉଟ୍ ନଥିଲେ। ଯଦି ତାଙ୍କୁ ଆଉଟ୍ ଦିଆଯାଇ ନଥାନ୍ତା, ତେବେ ଏହି ମ୍ୟାଚର ଫଳାଫଳ ଭିନ୍ନ ହୋଇପାରିଥାନ୍ତା। ଅମ୍ପାୟାର ଏହାକୁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଦେଖିବା ଉଚିତ ଥିଲା। ଏହା ଏସିଆ କପ୍ର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଏପରି ଭୁଲ କରିବା ତାଙ୍କ ପାଇଁ ଠିକ୍ ନୁହେଁ। ଏହି ମ୍ୟାଚଟିକୁ ପୁଣି ଥରେ କରିବା ଉଚିତ।" ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଫଖର ଜମାନ ଆଉଟ୍ ଥିଲେ ନା ନାହିଁ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ।